ଫିଜିଓଥେରାପି ଏବଂ ଏଲବି ଫିଜିଓଥେରାପି ବିଭାଗର ମୁଖ୍ୟ। ଆଜି ତାଙ୍କର ଉପସ୍ଥିତି।
କଟକ ବଲାଙ୍ଗୀର ଜିଲ୍ଲାପାଳ ମହୋଦୟ ଏବଂ ସିଆରସି ବଲାଙ୍ଗୀରର ସମସ୍ତ ହେଇପାରିବେ, ନିଜର ସ୍ୱାବଲମ୍ବୀ ହେଇକି ନିଜ ଗୋଡ଼ରେ ଠିଆ ହେଇପାରିବେ, ସେଥିପାଇଁ ସ୍ପେସ୍ର କିଛି କନଷ୍ଟ୍ରେଣ୍ଟ ରହିଛି। ଆପଣମାନେ ଜାଣି ଖୁସି ହେବେ, 2024 ମସିହାରେ ସରକାର ଆସିଲା ପରେ ଆମର ଉପମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ବହୁତ ଦିନ ଧରି ଯେଉଁ ବାକି ରହିଥିଲା 1.7 ଏକର ଜମି ମାତ୍ର 4 ମାସ ମଧ୍ୟରେ, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେବାର ମାତ୍ର 4 ମାସ ମଧ୍ୟରେ ସିଆରସି ବଲାଙ୍ଗୀରକୁ ଦିଆଯାଇଛି।
बहुत खुशी हो रही है सबको यहाँ देख के। ଆପଣମାନେ ସମସ୍ତେ ଜାଣିଛନ୍, ମନ୍ତ୍ରୀ ଜୀ ଆମର Union Minister for Social Justice and Empowerment Shri Virendra Kumar ଜୀଙ୍କର programme ଥିଲା ବଲାଙ୍ଗୀରରେ ଏଇ ଜାଗାରେ, ପରନ୍ତୁ କିଛି ପ୍ରୋବ୍ଲେମ ପାଇଁ ତାଙ୍କୁ ପ୍ରୋଗ୍ରାମ କ୍ୟାନସଲ କରିବାକୁ ପଡ଼ିଲା। ଆଉ ଏଇ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀଙ୍କର ଜନ୍ମ ଦିବସରେ 17 ତାରିଖରେ ଆଉ ଗୋଟେ ବିରାଟ ପ୍ରୋଗ୍ରାମ ହେବା। ତ ସମସ୍ତଙ୍କୁ ବିନମ୍ର ନିବେଦନ କି ସେ ଦିନେ ବି ଆପଣମାନେ ଆସିକରି ଆମକୁ ସପୋର୍ଟ କରିବେ। ଆମର ପ୍ରଧାନମନ୍ତ୍ରୀ ଜୀଙ୍କର ବର୍ଥଡେ ସେଲିବ୍ରେସନ ସକ୍ସେସଫୁଲ କରିବା ପାଇଁ ମୋର ସମସ୍ତଙ୍କୁ ବିନମ୍ର ନିବେଦନ। Already 3.15 acre land ଆମର ପାଖରେ ଅଛି and additionally 1 to 2 acres ତାଙ୍କୁ ଦରକାର ଥିଲା। So collector ମୋତେ କହିଲେ କି ସେ ଅଲରେଡି ଲିଜ୍ ବି ଡ୍ର ହଉଛି ଆଉ କିଛି ଏନକ୍ରୋଚମେଣ୍ଟ ବି ହେଇଛି ସେ ଏରିଆରେ, ସେଟାକେ ଆମେ ଫେଜ୍ ୱାଇଜ୍ ସେଟାକେ ବି ହଟାଇବାର ଚେଷ୍ଟା ଆମେ କରିବୁ। ପରନ୍ତୁ ଇନ୍ the mean while ଯେତିକି ଫଣ୍ଡ ପହଞ୍ଚିବା, ଏଟାକୁ ଭଲ କରି ଆମକୁ ୟୁଟିଲାଇଜ କରିବାକୁ ପଡ଼ବା, ଅପ୍ଟିମମ୍ ୟୁଟିଲାଇଜେସନ ହେବାର କଥା।
ମୋ ନୂଆଖାଇ ଜୁହାର। ଏଇ ଯୋଉ କେନ୍ଦ୍ର ନିର୍ତାରର ଯୋଉ କେନ୍ଦ୍ର ଏଠି ଖୋଲା ହେଇଛି, ୟାର ମୁଖ୍ୟ ସମସ୍ୟା ଗୋଟେ ଥିଲା କି ଯୋଉ ସମୟରେ ଏଇଟାକୁ ଖୋଲା ଯାଇଥିଲା, ସେ ସମୟରେ ୟାର ଏକ୍ସପାନ୍ସନ ପାଇଁ କିଛି ଜାଗା ରାଜ୍ୟ ସରକାରକୁ ମଙ୍ଗା ହେଇଥିଲା ଏବଂ ରାଜ୍ୟ ସରକାରଙ୍କୁ ସେ ସମୟରେ ବର୍ତ୍ତମାନର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡାଜୀ ଯେବେ ଏଇଠି ଆସିଥିଲେ, ଅନୁରୋଧ କରିଥିଲେ କି 5 ଏକର ଆଉ ଜାଗା ଦେବା ପାଇଁ, କାହିଁକି ଏଇଠି ଯେଉଁମାନେ ଚିକିତ୍ସିତ ହେବା ପାଇଁ କିମ୍ବା ଯେଉଁମାନଙ୍କ ପାଇଁ ଅନୁଷ୍ଠାନ ଖୋଲା ହେଇଛି, ସେମାନଙ୍କୁ ଏଇଠି ଯେଉଁ ସାଂସଦ କହୁଥିଲେ କି ଭର୍ଟିକାଲ ଚିକିତ୍ସା ଗୋଟେ ଜାଗାରେ କରାଯାଇପାରିବ। ବହୁତ ଦିନ ପଡ଼ି ରହିକରି ଇଭେଞ୍ଚୁଆଲି ବର୍ତ୍ତମାନ ଜିଲ୍ଲାପାଳ ଆଉ ବର୍ତ୍ତମାନର ସରକାର 4 ମାସ ସମୟ ଭିତରେ ଯୋଉ ଆଭେଲେବଲ ଜାଗାଟା ଥିଲା ତାକୁ ଦେଇଛନ୍, ତାକୁ ଇନକ୍ରୋଚମେଣ୍ଟ ଫ୍ରି କରି କରି ନିର୍ତାରର ଏଇ କେନ୍ଦ୍ରକୁ ଯୋଗେଇ ଦେଲେ ତାର କାର୍ଯ୍ୟ ଆଗକୁ ବଢ଼ିପାରିବ। ମୁଇଁ ଗଣମାଧ୍ୟମର ବନ୍ଧୁମାନଙ୍କ ମାଧ୍ୟମରେ ଅପିଲ କରିବା ପାଇଁ ଚାହୁଁଛି, ଯେଉଁମାନେ ଏଇ ଜମିକି ଇନକ୍ରୋଚ କରିକି ରଖିଛନ୍ତି, ଏଇ ଜମି ଦିବ୍ୟାଙ୍ଗ ଲୋକଙ୍କ ପାଇଁ ଅଛି, ସେମାନେ ନିଜେ ଛାଡ଼ି ଦଉନ୍, ନାଇଁ ତ କଲେକ୍ଟର ସାହେବ ବୁଲଡୋଜର ମାରବା ବୋଲିକରି ଭାଙ୍ଗବେ, ବୁଲଡୋଜର ଚଲେଇ ଦେବେ, ଏଇ ଅନୁଷ୍ଠାନକୁ କେହି ଅଟକେଇ ପାରିବେ ନାହିଁ।
ସମସ୍ତଙ୍କ ନାଁ ହେଉଛି ସୁରେନ୍ଦ୍ର ନାୟକ, ରମେଶ ରାଣା, ସଞ୍ଜୟ ତାରିଆ, ଉମେଶ ପ୍ରଧାନ, ଜିତୁ ସାହୁ, ଈଶ୍ୱର ସ୍ୱାମୀ, ରବିକୃଷ୍ଣ ଭୁଏ, ଉର୍ମିଳା ମେହେର, ପାୟଲ ପ୍ରଧାନ ଆଉ ଅପୂର୍ବା ନାଗ। 10 ଜଣ ଭାଇ ଭଉଣୀଙ୍କୁ ଆମେ ଆଜି ମୋଟରାଇଜ ହ୍ୱିଲଚେୟାର, ଅଣ୍ଟା ବେଲ୍ଟ, ଆଣ୍ଠୁ ବେଲ୍ଟ ଆଉ ୱାକିଂ ଷ୍ଟିକ୍, ଯୋଉଟା ସାହାରା।
ସେ ସମୟର ସରକାରକୁ ଯେଉଁ ସମୟରେ ୟାର ଉଦ୍ଘାଟନ କରିବା ପାଇଁ ବର୍ତ୍ତମାନର ବି ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ଜେପି ନଡ୍ଡାଜୀ, ଯେବେ ଆସିଥିଲେ ଅନୁରୋଧ କରିଥିଲେ କି 5 ଏକର ଆଉ ଜମି ଫ୍ରି ଅଫ୍ କଷ୍ଟ ନିର୍ତାର କେନ୍ଦ୍ରକୁ ଦେବା ପାଇଁ। ସେ ସମୟରୁ ସେଇଟା ଚାଲି ଆସୁଥିଲା, ହଁ ନା ହଁ ନା କରି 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 ଶେଷକୁ ସରକାର ପରିବର୍ତ୍ତନ ହେଲା ପରେ ସେ ଭିତରେ ଅନେକ ଜାଗାଟା ଇନକ୍ରୋଚ୍ ହେଇଯାଇଛି, ଅନେକ ଜାଗା ଅନ୍ୟ ସଂସ୍ଥାକୁ ଦେଇସାରିଛି। ବର୍ତ୍ତମାନ ଯେଉଁ ଜାଗାଟା ବଚିଛି, ସେ ଜାଗାଟା ବି ଯେଉଁଟା କିଛି ଇନକ୍ରୋଚ୍ ଅଛି, ତାକୁ ଜିଲ୍ଲାପାଳ ମହୋଦୟ ଖାଲି କରେଇକରି କେନ୍ଦ୍ର ପାଇଁ ଦେବେ। ନିର୍ତାର କେନ୍ଦ୍ରରେ ଯେହେତୁ ଦିବ୍ୟାଙ୍ଗମାନେ ଏଠି ଆସୁଛନ୍ତି, ତାଙ୍କୁ ସିଡ଼ି ଚଢ଼ବାଟା ସମ୍ଭବ ନାହିଁ, ତାଙ୍କୁ ସେତିକିଟା ଲିଫ୍ଟରେ ସେମାନେ ବ୍ୟବହାର କରିକରି ଉପର ତଳ ହେବାଟା, କାହିଁକି ତାଙ୍କର କାହାର ଆର୍ଟିଫିସିଆଲ ଲିମ୍ବ ଲାଗିବ, କାହାର କାଣା ଲାଗିବ, ତ ର୍ୟାମ୍ପ ସିଷ୍ଟମ କରି କରି ହିଁ ନେବାକୁ ପଡ଼ିବ। ନାଇଁ ତ ୟାକୁ ଯେଉଁ 5 ଏକର ଆଉ ଜାଗା ମଗା ହେଉଥିଲା, ତାକୁ ହରିଜଣ୍ଟାଲି ତାକୁ ବଢ଼େଇବା ପାଇଁ କେନ୍ଦ୍ର ସରକାର ଅନୁରୋଧ କରିଥିଲା, ଯେଉଁଟା ସେ ସମୟର ରାଜ୍ୟ ସରକାରଙ୍କର ସହଯୋଗ ମିଳିପାରିଲାନି, କାହିଁକି ସେମାନେ ଫ୍ରି ଅଫ୍ କଷ୍ଟ ମାଗୁଥିଲେ ଆଉ ରାଜ୍ୟ ସରକାର କହିଲେ ଆମେ ଫ୍ରିରେ ଦେବୁ। ୟାର ବେନିଫିଟ୍ କାହାର, ଆମେ ବୁଝିବା ଦରକାର। ଏହା ଦ୍ୱାରା ବେନିଫିଟେଡ୍ ହେଉଛନ୍ ଦିବ୍ୟାଙ୍ଗ ଲୋକ, ଯେଉଁମାନେ କି ଆମ ଜିଲ୍ଲାର, ଆମ ରାଜ୍ୟର, ଖାଲି ଆମ ଜିଲ୍ଲା ନାହିଁ, ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ସେମାନେ ଏଠି ଆସୁଛନ୍। ଆଜି 160 ଜଣଙ୍କୁ ଯନ୍ତ୍ରପାତି ବଣ୍ଟନ କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 75ତମ ଜନ୍ମ ଦିବସ ଯେଉଁଟା ଆସନ୍ତା 17 ତାରିଖରେ ଅଛି, ସେଦିନ ଆଉ 150 ଲୋକଙ୍କୁ ଯନ୍ତ୍ରପାତି ବାଣ୍ଟିବାର ଅଛି। ଆଜିକାର ଏଇ କାର୍ଯ୍ୟକ୍ରମକୁ କେନ୍ଦ୍ର ମନ୍ତ୍ରୀ ଶ୍ରୀ ବୀରେନ୍ଦ୍ର କୁମାର ଜୀ, ସୋଶାଲ ଜଷ୍ଟିସ୍ ମିନିଷ୍ଟର ବୀରେନ୍ଦ୍ର କୁମାର ଜୀ, ସେ ଆସିବାର ଥିଲା। ଗତକାଲି ରାୟପୁର ଏୟାରପୋର୍ଟରେ ବଜ୍ରପାତ ହେଇକରି ତାଙ୍କ ଫ୍ଲାଇଟ୍ ଡିସଲୋକେସନ୍ ହେବା କାରଣରୁ ଆଉ ସେ ଆସିପାରିଲେ ନାହିଁ। ଲାଷ୍ଟ ଏବେ ଯେଉଁଟା ଇନକ୍ରୋଚ୍ ଅଛି, ଆପଣମାନଙ୍କର ବି ସହଯୋଗ ମୁଁ ମାଗିଛି କି ଆପଣମାନେ ବି ଜିଲ୍ଲାପାଳଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ କି ଯେଉଁମାନେ ଏନକ୍ରୋଚ୍ କରିକି ବସିଛନ୍ତି ତାକୁ ହଟାଇବା ପାଇଁ। ତ ଯେତିକି ଜାଗାଟାକୁ ଆମେ ଫ୍ରି କରିପାରିବା, ସେତିକି ଜାଗାରେ ଫେର ସେମାନେ ତାଙ୍କର ଡିଜାଇନ୍ ଅନୁସାର ତାଙ୍କ ଏକ୍ସପାନ୍ସନ୍ ଯାହା କରାଯାଇପାରିବ।